ଦେଶର ତିନି ବଡ଼ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ରେଗୁଲେଟାରୀ ନିୟମ ଉଲ୍ଲଘନ କରିଥିବାରୁ ଲଗାଇଲା ଜୋରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ତିନି ବଡ଼ ବ୍ୟାଙ୍କ ଉପରେ ରେଗୁଲେଟୋରୀ ନିୟମର ଉଲ୍ଲଘନ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆରବିଆଇ ଏହି ତିନି ବ୍ୟାଙ୍କ ଉପରେ ଜୋରିମାନା ଲଗାଇଛି। ଶୁକ୍ରବାର ରେଗୁଲେଟୋରୀ ନିୟମ ଉଲ୍ଲଘନ ପାଇଁ ଆରବିଆଇ ସିଟି ବ୍ୟାଙ୍କ, ବ୍ୟାଙ୍କ of Baroda ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଓଭରସିଜ୍ ବ୍ୟାଙ୍କ ଉପରେ ସମୁଦାୟ 10 କୋଟି 34 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ରିଜର୍ଭ ବ୍ୟାଙ୍କର ବିବୃତ୍ତି ଅନୁଯାୟୀ, ନିୟାମକ ଅନୁପାଳନରେ ତ୍ରୁଟି କାରଣରୁ ଏହି ଜୋରିମାନା ଲଗାଯାଇଛି। ତେବେ ଏହି ଜୋରିମାନା ମଧ୍ୟରେ ସିଟି ବ୍ୟାଙ୍କ ଉପରେ ସବୁଠୁ ଅଧିକ 5 କୋଟିର ଜୋରିମାନା ଲଗାଯାଇଛି। ସେହିଭଳି ଋଣକୁ ନେଇ ସେଣ୍ଟ୍ରାଲ ଡିପୋଜିଟାରୀ ଗଠନ ଏବଂ ଅନ୍ୟ ମାମଲା ସହ ଜଡ଼ିତ କିଛି ନିୟମ ଉଲ୍ଲଘନ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଉପରେ 4 କୋଟି 34 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ଚେନ୍ନାଇସ୍ଥିତ ସାର୍ବଜନିକ ବ୍ୟାଙ୍କ ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ ଉପରେ ଋଣ ସମ୍ପର୍କିତ ନିୟାମକର ଉଲ୍ଲଘନ ପାଇଁ 1 କୋଟି ଟଙ୍କାର ଜୋରିମାନା ଲଗାଯାଇଛି। ଏହା ପୂର୍ବରୁ ଗତ ସପ୍ତାହରେ ଆରବିଆଇ ଆକ୍ସିସ୍ ବ୍ୟାଙ୍କ ଉପରେ ମଧ୍ୟ ନିୟମ ପାଳନ କରିନଥିବାରୁ 90,93,000 ଟଙ୍କାର ଜୋରିମାନା ଲଗାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।